ବଢ଼ୁଛି କ୍ରସ୍ ଭୋଟିଂ ବିବାଦ। ଦୋଦୋ ପାଞ୍ଚରେ ବିଜୁ ଜନତା ଦଳ। କାର୍ଯ୍ୟାନୁଷ୍ଠାନ ନେଲେ ଖସିଯିବେ କି 6 ବିଧାୟକ? ତେଣେ କିଛି ନ କହିଲେ ଦଳୀୟ ଶୃଙ୍ଖଳାକୁ ଦେଇପାରନ୍ତି ଟେନସନ୍। ପିଏସି ବୈଠକରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। କେମିତି ରାଜ୍ୟସଭା ନିର୍ବାଚନ ଜିତିଲେ ଦିଲ୍ଲୀପ ରାୟ? ନ୍ୟୁଜ୍ ସେଭେନକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ କହିଲେ, ପୂର୍ବରୁ ଓଭର କନଫିଡେଣ୍ଟ ଯୋଗୁଁ ହାରିଥିଲି, ଏଥର କିନ୍ତୁ ଥିଲି କନଫିଡେଣ୍ଟ। ବିଜୁବାବୁ ବଞ୍ଚିଥିବା ବେଳେ ହିଁ ଆରମ୍ଭ ହୋଇଥିଲା ଆଞ୍ଚଳିକ ଦଳ ଗଠନ ପ୍ରକ୍ରିୟା। ମହେନ୍ଦ୍ର ବେଳାର ହେବ ରତ୍ନଭଣ୍ଡାର ଗଣତି ମଣତି। ନ୍ୟୁଜ୍ ସେଭେନକୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ ଜଷ୍ଟିସ୍ ବିଶ୍ୱନାଥ ରଥ। ଆସନ୍ତା 25 ତାରିଖ 12ଟା 9ରୁ 1:45 ମଧ୍ୟରେ ହେବ ଅଳଙ୍କାର ଗଣତି ମଣତି। ପୁରା ପ୍ରକ୍ରିୟାରେ ହେବ ଭିଡ଼ିଓ ରେକର୍ଡିଂ ଏବଂ 3D mapping. ଏବଂ ଗ୍ରାହକଙ୍କ ପାଇଁ ଖୁସି ଖବର, ଯୁଦ୍ଧ ଭିତରେ କମିଲା ସୁନା ରୂପା ଦର। 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,33,800 ଟଙ୍କାକୁ ହ୍ରାସ। 2,32,000 ଟଙ୍କାକୁ ଖସିଲା ରୂପା ଦର। ଗହଣା ଦୋକାନରେ ଜମିଲାଣି ଗ୍ରାହକଙ୍କ ଭିଡ଼।